ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ। ପ୍ରଥମ ଥର ଦୁବାଇ ଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିନୟ ଟପ୍ପୋ। ଦୁବାଇ ଯାଇ ସେଠାରେ କିଭଳି ଦୁବାଇ ସରକାର ବିକାଶ କାର୍ଯ୍ୟ କରିଛନ୍ତି ତାହା ସେ ଦେଖିବେ। ପ୍ରଥମ ଥର ଦୁବାଇ ଯାଉଥିବା ସୁନ୍ଦରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ପ୍ରଥମ ଥର ଦୁବାଇ ଗସ୍ତ କରିବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିନୟ ଟପ୍ପୋ। ଉତ୍କଳ ଦିବସ ଦିନ ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦେଇଥିଲେ ଏବଂ କିଭଳି ଦୁବାଇରେ ଦୁବାଇ ସରକାରଙ୍କର କାର୍ଯ୍ୟକଳାପ ରହିଛି ଏବଂ କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ହୋଇଛି ତାକୁ ଦେଖିବେ ଏବଂ ତାଙ୍କୁ ଟିକେଟ୍ ମିଳିଛି ଏବଂ ସେ ଦୁବାଇ ଯିବେ। 15 ତାରିଖ ଦିନ ଦୁବାଇ ଯିବେ। ଆମ ସହିତ ଅଛନ୍ତି ବିନୟ ଟପ୍ପୋ, ଯିଏ ରହିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସୁନ୍ଦରଗଡ଼ର ଅଧ୍ୟକ୍ଷ ରହିଛନ୍ତି। ସେ ସାର୍ଙ୍କ ସହିତ କଥା ହେବା, କିଭଳି ଭାବରେ ଦୁବାଇ ଯିବେ, କ'ଣ ଅନୁଭୂତି ରହିବ ଏବଂ ମୁଖ୍ୟମନ୍ତ୍ରୀ କ'ଣ କହିବେ।
ନିଶ୍ଚୟ ମୁଁ ବହୁତ ବହୁତ ଭାଗ୍ୟବାନ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସୁନ୍ଦରଗଡ଼ ଜିଲ୍ଲାରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତଥା ଆଦିବାସୀଙ୍କର ନେତା ଭାବରେ ମୋତେ ସୁଯୋଗ ଦେଇ ଦୁବାଇ ଯିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ଏବଂ ଗତ 1 ତାରିଖ ଉତ୍କଳ ଦିବସରେ ମୋତେ ନବୀନ ନିବାସରେ ମୋ ସହିତ ଆହୁରି 8 ଜଣକୁ ଡାକି ସେଇଠି ଟିକେଟ୍ ପ୍ରଦାନ କରିଥିଲେ। ମୁଁ ପ୍ରଥମ ଯାତ୍ରୀ ଭାବରେ ମୋତେ ସୁଯୋଗ ଦେଇଥିଲେ ଏବଂ ଭୁବନେଶ୍ୱରରୁ ଯେଉଁ ଦୁବାଇକୁ ଏ ବିମାନ ଆରମ୍ଭ ଅଛି 15 ତାରିଖରୁ, ସେ ପ୍ରଥମ ବିମାନରେ ଡାଇରେକ୍ଟ ଦୁବାଇ ଯିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ମୁଁ ବହୁତ ଖୁସି ଅଛି ଏବଂ ମୁଁ ଅନେକ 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 ଧନ୍ୟବାଦ ଜ୍ଞାପନ କରୁଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ବୋଧେ କେବେ ଦୁବାଇ ଯାଇପାରିନଥାନ୍ତି ଏବଂ ମୋତେ ଏତେ ସୁଯୋଗ ଦେଇଛନ୍ତି ଯିବା ପାଇଁ ଏବଂ ସେଇ ଅଞ୍ଚଳର, ସେଇ ଦୁବାଇର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସବୁ ଦେଖି ଆସିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
କିଛି ଆଉ ସରକାରୀ କିଛି କାର୍ଯ୍ୟକ୍ରମ ରହିଛି, ବିଜୁ ଜନତା ଦଳ କାର୍ଯ୍ୟକ୍ରମ ରହିଛି ନା କେବଳ ଦୁବାଇ ଯିବେ, ଦୁବାଇର ଯେଉଁ ବିଭିନ୍ନ ଯେଉଁ କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ ଯେଉଁ ହେଇଛି ଦୁବାଇ ସରକାରଙ୍କର ତାକୁ ଦେଖିବେ? ସୋ ସୁନ୍ଦରଗଡ଼ ସେ ଅନୁଭୂତି କେମିତି ରହିବ? ଆପଣ ସେଠୁ ଆସିଲା ପରେ, ଦେଖିକି ଆସିଲା ପରେ କ'ଣ ରହିବ ସୁନ୍ଦରଗଡ଼ବାସୀଙ୍କ ପାଇଁ?
ନିଶ୍ଚୟ ଏଠି ଆମ ଦଳୀୟ କାର୍ଯ୍ୟକ୍ରମ ହିସାବରେ ମୋତେ ପଠାଉନାହାନ୍ତି କିମ୍ବା ଆଉ ଅନ୍ୟ ଦଳୀୟ କାର୍ଯ୍ୟକ୍ରମ ପାଇଁ ସେଇଠି କୌଣସି କାର୍ଯ୍ୟକ୍ରମ ହେଉନି। କେବଳ ସେଇଠି ଯାଇକି ଦେଖି ଆସିକି ସେଇଠିକାର କ'ଣ ଅନୁଭୂତି ରହିବ, ଏଠି ଆସି ମୁଁ ନିଶ୍ଚୟ ଆମ ସୁନ୍ଦରଗଡ଼ବାସୀଙ୍କୁ ମୁଁ ଜଣେଇବି ଏବଂ ମୁଁ ସୁନ୍ଦରଗଡ଼ବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ସାର୍ ଦେଖନ୍ତୁ, ପ୍ରଥମ ଆପଣ ସୁନ୍ଦରଗଡ଼ ଆଦିବାସୀ ମାନଙ୍କର ନେତା ହିସାବରେ ଆପଣ ପ୍ରଥମ ଥର ଯିବେ, ଦୁବାଇ ଯିବେ। ଦୁବାଇ ଯାଇକି ଦୁବାଇରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଅଛି, ତ ସୁନ୍ଦରଗଡ଼ବାସୀଙ୍କ ପାଇଁକା ବା ଯେଉଁ ଆଦିବାସୀ ଲୋକ ଯେଉଁ ରହିଛନ୍ତି ତାଙ୍କ ପାଇଁ କ'ଣ କାର୍ଯ୍ୟ ରହିବ?
ନିଶ୍ଚୟ ସେଇଠୁ ଆସିଲା ପରେ ସେଇ ଅଞ୍ଚଳରେ ଯେମିତି ଏସବୁ ଅଛି, ସେଇ ଅନୁଭୂତିକୁ ନେଇକି ଏଇଠି ମଧ୍ୟ କେମିତି କାର୍ଯ୍ୟକାରୀ କରାଯିବ, ସ୍ୱତନ୍ତ୍ର ଉନ୍ନୟନ ପରିଷଦରୁ କେମିତି କେଉଁ ଭାବରେ ଆମେ ଏ ଅଞ୍ଚଳ ପାଇଁ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ସେ କାର୍ଯ୍ୟକ୍ରମ କରାଯିବ, ତା ପାଇଁ ମୁଁ ନିଶ୍ଚୟ ଧ୍ୟାନ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇ ବିଷୟ ନେଇକି ଅବଗତ କରାଇବି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେଭଳି ଭାବରେ ଯେଉଁ ରହିଥିଲେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ବିନୟ ଟପ୍ପୋ, ଯେଭଳି ଭାବରେ ପ୍ରଥମ ଥର ପାଇଁ ଦୁବାଇ ଗସ୍ତ କରିବେ ଏବଂ ଦୁବାଇ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସେଠି ରହିଛି ତାକୁ ଅନୁଧ୍ୟାନ କରିବେ ଏବଂ ସେଠୁ ଫେରିକି ଆସିକି ସୁନ୍ଦରଗଡ଼ ଆଦିବାସୀ ଯେଉଁ, ଯେହେତୁ ସୁନ୍ଦରଗଡ଼ ଏକ ଆଦିବାସୀ ବହୁଳ ଜିଲ୍ଲା, ତ ସୁନ୍ଦରଗଡ଼ ଆଦିବାସୀ ଲୋକଙ୍କ ପାଇଁକା କ'ଣ କାର୍ଯ୍ୟ କରାଯିବ ଏବଂ କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରାହେବ ତାକୁ ନେଇ ମଧ୍ୟ ତାକୁ ନେଇକି ଏଠି ସମୀକ୍ଷା କରିବେ, ତାକୁ ନେଇକି ଏଠି ଉନ୍ନତିମୂଳକ କାର୍ଯ୍ୟ କରିବେ ଏବଂ ଯେଉଁ ଦୁବାଇ ଯାଇକି ବୁଲିବେ ଏବଂ ଦୁବାଇରେ ଯେଉଁ କାର୍ଯ୍ୟ, ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିଛି, ଯେଉଁ ଦୁବାଇ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ମୁଖ୍ୟମନ୍ତ୍ରୀ ପାଖକୁ ଜଣାଇବେ। ଆମ ସହିତ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଏବଂ ସିଧାସଳଖ କଥା ହେଉଥିଲେ। ସୁନ୍ଦରଗଡ଼ ଆଲୋକ ଜେନା, ନ୍ୟୁଜ୍ 7।